ଫିଲ୍ମ ଷ୍ଟାଇଲରେ ଆସିଲେ 10ରୁ ଉର୍ଦ୍ଧ୍ୱ ମୁଖାଧାରୀ ଲୁଟେରା। ଖଣ୍ଡା ଭୁଜାଲି ବୁଲାଇ ଦିନ ଦୁଇପହରେ ଗୋରୁ ବେପାରୀଙ୍କ ଠାରୁ ଲୁଟି ନେଲେ 28 ଲକ୍ଷ। ତେବେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସାପ୍ତାହିକ ହାଟରେ ଦିନ ଦୁଇପହରେ ଘଟିଛି ଏଭଳି ଘଟଣା। ଫିଲ୍ମ ଷ୍ଟାଇଲରେ ବାଇକ୍ ଓ ଅଟୋରେ କଳାମୁଖା ପିନ୍ଧି ଆସି ଗୋରୁ ବେପାରୀଙ୍କ ଠାରୁ ଲୁଟି ନେଲେ 28,60,000 ଟଙ୍କା। ଆଉ ପରେ ଡାବୁଗାଁ ପୋଲିସ ଆରମ୍ଭ କରିଛି ତଦନ୍ତ। ତେବେ ସୂଚନା ମୁତାବକ, ଡାବୁଗାଁ ଗୁରୁବାର ସାପ୍ତାହିକ ହାଟରେ ଗୋରୁ କିଣିବା ପାଇଁ ଆନ୍ଧ୍ରପ୍ରଦେଶ ବିଜୟନଗରମ କତୁବାଲସା ଗାଁର ଗୋରୁ ବେପାରୀ ନାଇଡୁ ରଙ୍ଗାଲି ଲକ୍ଷାଧିକ ଟଙ୍କା ଧରି ଏକ ବୋଲେରୋ ଯୋଗେ ଡାବୁଗାଁ ସାପ୍ତାହିକ ହାଟ ଆସିଥିବା ବେଳେ ବୋଲେରୋରେ ଥିଲେ ଡ୍ରାଇଭର ସହ ଅନ୍ୟ ତିନି ସାଥୀ। ଆଉ ବୋଲେରୋକୁ ଗୋଟିଏ ସ୍ଥାନରେ ରଖି ଗୋରୁ କ୍ରୟ କରିବା ପାଇଁ ଗାଡ଼ିରୁ ଓହ୍ଲାଇଥିବା ବେଳେ ଗାଡ଼ିର ସମସ୍ତ ଡୋର୍ ବନ୍ଦ କରି ଗୋରୁ କ୍ରୟ କରୁଥିଲେ ନାଇଡୁ। କିନ୍ତୁ ହଠାତ୍ ଏକ ଅଟୋରେ 10ରୁ ଉର୍ଦ୍ଧ୍ୱ କଳା ମୁଖା ପିନ୍ଧି ହାତରେ ବନ୍ଧୁକ, ଖଣ୍ଡା, ଭୁଜାଲି ଓ ବିଭିନ୍ନ ମାରଣାସ୍ତ୍ର ଧରି ବୋଲେରୋ ନିକଟରେ ପହଞ୍ଚି ବୋଲେରୋର ସମ୍ମୁଖ କାଚ ଓ ପ୍ରବେଶ କାଚଗୁଡ଼ିକୁ ଭାଙ୍ଗିଥିଲେ ଲୁଟେରା। ଆଉ ଭାଙ୍ଗିବା ପରେ ବୋଲେରୋ ମଧ୍ୟରେ ଥିବା ଟଙ୍କା ଭର୍ତ୍ତି ତିନୋଟି ବ୍ୟାଗକୁ ନେଇଯାଇଥିଲେ ଲୁଟେରା। ଏହାକୁ ଦେଖି ନବରଙ୍ଗପୁରର ଜଣେ ଗୋରୁ ବେପାରୀ ମେହବୁବ ସରିଫ କରିଥିଲେ ପ୍ରତିବାଦ। କିନ୍ତୁ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ ଲୁଟେରା। ଖଣ୍ଡାରେ ଡାହାଣ ଗୋଡ଼କୁ ହାଣି କରିଥିଲେ ଆଘାତ। ଫଳରେ ଲୁଟେରାମାନଙ୍କ ନିକଟକୁ ଯିବାକୁ ଭୟ କରିଥିଲେ ଲୋକେ। ଆଉ ପରେ ଲୁଟ୍ ହୋଇଥିବା ଟଙ୍କାକୁ ବାଇକ୍ରେ ଚମ୍ପଟ ମାରିଥିଲେ ବାଇକ୍ରେ ଆସିଥିବା ତିନି ଲୁଟେରା। ଆଉ ଲୁଟ୍ର ଶିକାର ହୋଇଥିବା ଆନ୍ଧ୍ରପ୍ରଦେଶର ଗୋରୁ ବେପାରୀ ନାଇଡୁ ରଙ୍ଗାଲି ଡାବୁଗାଁ ଥାନାରେ ଦେଇଥିଲେ ଏତଲା। ପରେ ଡାବୁଗାଁ ପୋଲିସ ଏକ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।